ଅବଜେକ୍ସନ କରେ, ମୋତେ ନିଶା ବଟିକା ଦେଇ ଦିଅନ୍ତି, ସେ ଚା ପାଣିରେ ମିଶେଇକି ପଇସା ଦିଅନ୍ତି ଜବରଦସ୍ତି, ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କ'ଣ ଦରକାର ଆମେ ତୋତେ ସବୁ ଜିନିଷ ଦବୁ। ପ୍ରାୟତଃ ପଲିଟିସିଆନ ମାନେ ସେ ସମୟରେ ପୋଲିସ ଜରିଆରେ ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଜରିଆରେ ମୋ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ନାଁ ଆସୁ ନ ଆସୁ। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହି ଆସିଛି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଡିସିପି ମୋତେ ଗୋଟେ ୱାର୍ଡ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ। ଆଜ୍ଞା, ସତ ଉନ୍ମୋଚନ ହଉ। ମୁଁ ନିଜେ ସଫେଇ ଦେବାକୁ ଚାହୁଁନି ମୋ ନିଜର ଦୋଷୀ କି ମୁଁ ନିର୍ଦ୍ଦୋଷ, ସେଟା କୋର୍ଟ ନିର୍ଣ୍ଣୟ କରିବେ, ମାନ୍ୟବର କୋର୍ଟ। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। No doubt delay process, but କେବେ ନ୍ୟାୟରେ ଡିନାଏ ହେବନି, ଆଉ ସେଟା ମୁଁ ଆଶା ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିକି ଆସିଛି ଗୋଟେ ଲେଟର ଜରିଆରେ କି ମୋ ସହିତ କ'ଣ ଅନ୍ୟାୟ ହେଇଛି କ'ଣ ନାହିଁ, ମୁଁ ଡିଟେଲରେ ଲେଖିକି ଦେଇଛି। ସେ ବି ଆଶ୍ୱାସନା ଦେଇଛନ୍ତି। ତାଙ୍କର ଯିଏ ସ୍ପେଶାଲ ସେକ୍ରେଟାରୀ ଥିଲେ ଅଭିଯୋଗ ପ୍ରକୋଷ୍ଠରେ, ସେ ମୋ ସହିତ ଦେଖା କଲେ, ମୋର ଅଭିଯୋଗ ଶୁଣିଲେ ଏବଂ ମୋତେ ଆଶ୍ୱାସନା ଦେଇଛନ୍ତି ବହୁତ ଶୀଘ୍ର ଏ ଘଟଣାର ତଦନ୍ତ ହେବ। ଆଉ ବିଗତ ଦିନରେ ଯେଉଁ କଥା ଗୁଡ଼ାକ, ଯେଉଁ ସତ ଗୁଡ଼ାକ ଦବେଇ ଦେବା ପାଇଁ ଚେଷ୍ଟା ହେଇଛି ଏବଂ ସେଗୁଡ଼ାକ କିଛି ଏଭିଡେନ୍ସ ନଷ୍ଟ କରାଯାଇଛି ପୋଲିସ ଜରିଆରେ, ସେଗୁଡ଼ାକର ସବୁ ଇନଭେଷ୍ଟିଗେସନ ହେଲେ ତାର ସବୁ ସତ ବାହାରିବ। ସେଥିପାଇଁ ମୁଁ ଆଜି ସତକୁ ଉନ୍ମୋଚନ କରିବା ପାଇଁ ହିଁ ଆପଣମାନଙ୍କ ସାମ୍ନାରେ
କୋଉମାନେ ଦବେଇବାକୁ ଚେଷ୍ଟା କରୁଥିଲେ?
ସବୁ ପ୍ରାୟତଃ ପଲିଟିସିଆନ ମାନେ ସେ ସମୟରେ ପୋଲିସ ଜରିଆରେ ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଜରିଆରେ ମୋ ପାଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ନାଁ ଆସୁ ନ ଆସୁ। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହି ଆସିଛି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବବି ଦାସ ଏବଂ ଅମରେଶ ଜେନା କର୍ପୋରେଟର, ଯିଏ ତ ନିଜେ ହିଁ କହୁଛନ୍ତି କମ୍ପ୍ଲେନେଣ୍ଟ ଅମରେଶ ଜେନାଙ୍କ ନାଁ, ସେ କେମିତି ଏସବୁ ଜିନିଷ କମ୍ପ୍ଲିଟଲି ପ୍ଲାନିଂ କରିଥିଲେ ଡିସିପି ପ୍ରତୀକ ସିଂଙ୍କୁ ହାତରେ ରଖିକି। ଆଉ DCP Pratik Singh being an IPS officer, ମାନେ ଡିସ୍କ୍ରିମିନେସନ ମୋ ପ୍ରତି କରିକି, ଫେୟାରଲି ଜଷ୍ଟିସ୍ ନ ଦେଇକି, ଫେୟାରଲି ଇନଭେଷ୍ଟିଗେସନ ନ କରିକି ସେ କମ୍ପ୍ଲିଟଲି ପରିଚାଳିତ ହେଉଥିଲେ। ବିଗତ ଦିନରେ ଥିବା ସରକାର, ବିଜେଡ଼ିର ବରିଷ୍ଠ ନେତା ମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟର କିଛି ପୋଲିସ ଅଫିସର। ତ ସେମାନଙ୍କ ବିରୋଧରେ ଆଉ ସେମାନଙ୍କର ସତ୍ୟତା ଉନ୍ମୋଚନ କରିବା ପାଇଁ ମୁଁ ଆସିଛି।
ମ୍ୟାଡ଼ାମ, ଆପଣ ଯେତେବେଳେ ଜେଲରେ ଥିଲେ, ବିଜେଡିର କିଏ ନେତା ଆପଣଙ୍କୁ ଦେଖା କରିଥିଲେ ଜେଲରେ?
ଆଜ୍ଞା।
କିଏ କିଏ ଦେଖା?
ଅମରେଶ ଜେନା ଦେଖା କରିଥିଲେ, ବବି ଦାସ ନିଜେ ଦେଖା କରିଥିଲେ।
ବବି ଦାସ 20 ଥରରୁ ଉର୍ଦ୍ଧ୍ୱ ଦେଖା କରିଛନ୍ତି ବୋଲି।
ଆଜ୍ଞା, ଆପଣମାନେ ସଠିକ ଖବର ଅଛି ଆପଣଙ୍କ।
ରାତି ଦେଖାରେ କଣ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ?
ଆସୁରାନ୍ସ ବେଲ୍ ହେଇଯିବ, ବେଲ୍ ହେଇଯିବ, ତୁ ଆମେ ତତେ କିଛି ପଇସା ଦେଇଦେବୁ, ତୁ ଓଡ଼ିଶା ଛାଡ଼ିକି ପଳେଇବୁ। ଏଇଟା ମାନେ ଜେଲର ମ୍ୟାଡାମ ସେତେବେଳେ ଥିଲେ, ସେ ମ୍ୟାଡାମଙ୍କ ସାମ୍ନାରେ କହିଛନ୍ତି।
ଆପଣଙ୍କୁ ପଇସା ମଧ୍ୟ ଦିଆଯାଇଛି ସେଠି? ଜେଲର ମ୍ୟାଡ଼ାମ ତ ସିଜ୍ କରିଛନ୍ତି ବୋଲି।
ଆଜ୍ଞା, ଜେଲର ମ୍ୟାଡାମ ସିଜ୍ କରିଛନ୍ତି ଯେତେବେଳେ ସାଟରଡେ ସଣ୍ଡେରେ ଗୋଟେ ତାଙ୍କର ପ୍ରୋଗ୍ରାମ କରିଥିଲେ ଯେ କଏଦୀ ମାନଙ୍କ ସହିତ ପ୍ୟାରେଡ ହବ ବୋଲି ଗୋଟେ ସୋ କଲ୍ଡ ପ୍ରୋଗ୍ରାମ କରିଥିଲେ। ବଟ୍ ସେମାନେ କଣ କଣ ଯାଇକି ଠିଆ କରନ୍ତି, କଏଦୀ ମାନଙ୍କ ସହିତ କଥା ହୁଅନ୍ତି, ବଟ୍ ଲାଷ୍ଟରେ ସେ ମତେ ଡାକନ୍ତି, ଫିମେଲ ୱାର୍ଡରୁ ଡାକ ହୁଏ, ଆସିଲେ, ଆସିକି ସୁପରିଟେଣ୍ଡେଣ୍ଟଙ୍କ ରୁମରେ, ଜେଲର ମ୍ୟାଡାମଙ୍କ ରୁମରେ ବସିକି ଚା ପାଣି ଦିଅନ୍ତି। ସେଥିରେ ମୁଁ ଯଦି କିଛି ଅବଜେକ୍ସନ କରେ, ମୋତେ ନିଶା ବଟିକା ଦେଇ ଦିଅନ୍ତି, ସେ ଚା ପାଣିରେ ମିଶେଇକି ପଇସା ଦିଅନ୍ତି ଜବରଦସ୍ତି, ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କ'ଣ ଦରକାର ଆମେ ତୋତେ ସବୁ ଜିନିଷ ଦବୁ, ତୁ ସାଇଲେଣ୍ଟଲି ରହ, ଆମେ ଯାହା କଣ୍ଡିସନ୍ସ କରୁଛୁ ତୁ ସେଟାକୁ ବାସ୍ ଆକ୍ସେପ୍ଟ କର, ତୁ ବହୁତ ଶୀଘ୍ର ବାହାରିଯିବୁ, ବହୁତ ଶୀଘ୍ର ବାହାରିଯିବୁ।
କଣ ପାଇଁ ସାଇଲେଣ୍ଟ ରହିବା ପାଇଁ ରହୁଥିଲେ? ସାଇଲେଣ୍ଟର କାରଣ କଣ ଥିଲା? କଣ ପାଇଁ ଆପଣ ଚାହୁଁଥିଲେ ପ୍ରକାଶ କରିବା ପାଇଁ ଏବଂ ସେ ଚାହୁଁଥିଲେ ଆପଣ ନୀରବ ରହିବା ପାଇଁ?
ତାଙ୍କର ନେମ୍ କେବଳ ମୁଁ ନ ଧରେ, ତାଙ୍କର ଇନଭଲଭମେଣ୍ଟ ମୁଁ ଗଣମାଧ୍ୟମ ସାମ୍ନାକୁ, ପବ୍ଲିକ ସାମ୍ନାକୁ ନ ଆଣେ।
ଆଚ୍ଛା, ଗିରଫ ପୂର୍ବରୁ ଆପଣଙ୍କୁ ପୁଲିସ ବହୁତ ଚାପ ପକେଇଛି, ଇଭେନ୍ ପୁରୀ ବି ପ୍ରତୀକ ସିଂ ଆପଣଙ୍କୁ ଡାକିଥିଲେ।
ଆଜ୍ଞା, ସେ ବହୁତ ମାନେ ମତେ ଏତେ ଖରାପ ଲାଗିଲା, ମତେ ଗୋଟେ ୱାର୍ଡ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ, ଡିସିପି। ଆଉ ତୋର ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି, ସୋ ମଚ୍ ସିମିଲାରିଟିଜ ନା। ଏଇଭଳିଆ ଗୋଟେ ରୁମରେ ରଖିକି ଏଇଭଳିଆ କଥାବାର୍ତ୍ତା ମୋ ସହିତ ସେ କରିଥିଲେ। ଆଉ ଯୋଉ ବ୍ୟବହାର କରିଥିଲେ ସେଟା ମୁଁ ମୋର ସମ୍ମାନ ତଳେ ପଡିଯିବ ଆଜ୍ଞା, ମୁଁ କହି ଆଉ ନିଜକୁ ଖରାପ ବି ଲାଗୁଛି ଯେ ସେ ମୋ ସହିତ କୋଉ କାଇଣ୍ଡ ଅଫ ଆସଲ୍ଟ କରିଥିଲେ, ସେଟା ମୁଁ କହି ବି ପାରିବିନି ଆପଣଙ୍କୁ।
ଆଚ୍ଛା, ବିଜେଡିର କିଏ ନେତା ଅଛନ୍ତି ଏମିତି ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ?
ସେଟା ସାର୍ ଆପଣମାନଙ୍କୁ ବହୁତ ଶୀଘ୍ର ଜଣାପଡ଼ିବ। ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ସତ ଉନ୍ମୋଚନ କରିବି।
ଆପଣ ବର୍ତ୍ତମାନ କହିଲେ ଯେ ପ୍ରକାଶ ଦାସ ଯିଏ ଅଛନ୍ତି ଏବଂ ଅମର ଜେନା, ମାନେ ଆପଣଙ୍କୁ ଖାଲି ଫୋନରେ କିଛି କହିଥିଲେ ନା କିଛି ଡାଇରେକ୍ଟ ଫ୍ରଣ୍ଟରେ କିଛି କହିଥିଲେ?
ଦେଖା ହେଇଛନ୍ତି ଆଜ୍ଞା, ଦେଖା ହେଇକି କହିଛନ୍ତି।
ଦେଖା ହେଇକି କହିଛନ୍ତି କିଛି? ଏବେ ଆପଣଙ୍କୁ କିଛି ମାରିଦେବାକୁ ଧମକ ଆସୁଛି?
ଏବେ ବି ସେଇଆ। ମତେ ତ ଓଡ଼ିଶା ମତେ ଫାଷ୍ଟ ହିଁ କହିଲେ, କଷ୍ଟଡି ଆମେ ତତେ ବେଲ୍ କରିକି ନେଇଯାଉଛୁ, ନୋ ଡାଉଟ। ମୁଁ ତାଙ୍କ କଥାରେ ହଁ ମାନିଲି, ଆଜ୍ଞା ଆପଣ ଯାହା କହିବେ। ମୁଁ ଆଗେ ମୁଁ ନାଚାର ଥିଲି, ମୁଁ କଣ କରିବି ଆପଣ କୁହନ୍ତୁ? ମତେ ସପୋର୍ଟ କରିବା ଲୋକ କିଏ ଥିଲା? ମତେ ତ ଯାହା ହେଲେ ବି କଷ୍ଟଡିରୁ ବାହାରିବାର ଥିଲା ନା ଆଜ୍ଞା। ମୋ ଘର ଲୋକଙ୍କୁ ମୁଭମେଣ୍ଟ ହିଁ କରିବାକୁ ଦଉନଥିଲେ। ମୁଁ କହିଲି, ଆପଣ ଯାହା କହିବେ ମୁଁ ହଁ, ମତେ ବାସ୍ କଷ୍ଟଡିରୁ ବାହାର କରିଦିଅନ୍ତୁ। ଯୋଉଦିନ ମୁଁ ବାହାରିଲି, ମତେ ଦିଲ୍ଲୀ ପଠେଇଦେବା ପ୍ରୟୋଜନ ଥିଲା। ଦିଲ୍ଲୀରେ ତୁ ଯାଇକି ରହିବୁ, ତୁ ଏଠି ଲ ପଢୁଛୁ, ତୁ ତ ସେ ଇଣ୍ଟର୍ନସିପ ଫିଣ୍ଟର୍ନସିପ କରିବୁ, ତୁ ସେଇଠିକି ଚାଲେ। ମୁଁ ହଁ କହିଥିଲି ଆଜ୍ଞା, କିନ୍ତୁ ମୁଁ ଗାଡ଼ିରେ ବସିକି ଆସିଲା ପରେ ମୁଁ କହିଥିଲି, ମୁଁ ମିଡିଆ ଆଗରେ କହିବି ଆପଣମାନେ ମତେ କୋଉ ଟାଇପର ଫୋର୍ସ କରୁଛନ୍ତି। ମୁଁ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ କାହାକୁ କିଛି କହିବିନି। ମୁଁ ଶାନ୍ତିପୂର୍ଣ୍ଣ ଭାବରେ, ମୁଁ ବହୁତ ଦିନ ହେଲା ମୋ ଛୁଆକୁ ଦେଖିନି, ବାସ୍ ମୁଁ ମୋ ଛୁଆ ସାଥିରେ ରହିବି।
ଆଚ୍ଛା, ଖାଲି ପ୍ରତୀକ ସିଂ ନୁହନ୍ତି, ଆଉ କିଛି ଆଇପିଏସ୍ ବିଜେଡି ମାର୍କା ଅଛନ୍ତି ଯାହାଙ୍କ ପର ମୁହୂର୍ତ୍ତରେ ଖୁଲାସା ହବ ତ ହେବ?
Definitely. Thank you.
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।